ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି ଯାଉଛି ଗୋଟେ ଜାଗାକୁ ବୁଲିବା ପାଇଁ। ବହୁତ ଦିନରୁ ଆଶା ଥିଲା ଏଇ ଜାଗାକୁ ବୁଲିବାକୁ, କିନ୍ତୁ ଯାଇପାରିନଥିଲି। ଆଜି ସୁବିଧା ହେଇଛି। ତ ଗାଁର ବିଶେଷତ୍ୱ ହେଉଛି ଏ ଗାଁରେ କବାଟ ନଥାଏ। ତ ବହୁତ ଲୋକ କଥା ରହିଆସିଛି, କାହିଁକିନା ଏଠି ଗାଁରେ କବାଟ ସବୁ ନଥାଏ, କିନ୍ତୁ ଏବେ କବାଟ ହେଇଗଲାଣି। ଆଗରୁ କଥା ଅଛି କି ଏଠାରେ ଜଣେ ଚୋର ଚୋରି କରିବାକୁ ଆସିଥିଲା, ତ ସେ କଦଳୀ ଗଛ ପାଖରେ ଲାଖି ଯାଇଥିଲା। ଏ ଗାଁରେ ଚୋରି ବିଲକୁଲ ବି ହୁଏନି। ତ ମାଆଙ୍କ ଉପରେ ଭରସା ରଖିକି ଲୋକମାନେ କବାଟ କରିନଥାନ୍ତି। ଏବେ ବାହାର ଜନ୍ତୁଙ୍କ ପାଇଁ ଟିକେ ମାନେ ରକ୍ଷା କରିବା ପାଇଁ, ବାହାର ଜନ୍ତୁ ପଶି ଆସୁଛନ୍ତି ଘର ଭିତରକୁ, ତ ସେଇ ସବୁ ପାଇଁ ଲୋକମାନେ କବାଟ କରିଥାନ୍ତି। ନହେଲେ ଏ ଗାଁରେ ବିଲକୁଲ ବି କବାଟ ନଥାଏ। ଗତ କିଛି ବର୍ଷ ତଳେ ବି ମୁଁ ବି ଦେଖିଛି, ବିଲକୁଲ ବି କବାଟ ସବୁ ନଥିଲା। ତ ମୁଁ ଯେଉଁ ଜାଗା କଥା କହୁଥିଲି, ସିଏ ହେଉଛି ଏଇ ଜାଗା, ମା ଖରାକାଇଙ୍କ ମନ୍ଦିର, ଶିଆଳିଆ। ତ ଶିଆଳିଆକୁ ମୁଁ ବହୁତ ଦିନ ଆଗରୁ ଆସିଥିଲି, ରେଗୁଲାର ଭାବରେ ଆସୁଥିଲି, କିନ୍ତୁ ମନ୍ଦିର ଭିତରକୁ କେବେ ବି ଏଣ୍ଟ୍ରି କରିନଥିଲି। ତ ଏବେ ମୁଁ ସେଇ ଜାଗାକୁ ଯାଉଛି, ତ ଚାଲନ୍ତୁ ଯିବା। ତ ଏଇଟା ହେଉଛି ଯଜ୍ଞ ମଣ୍ଡପ। ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ସମୟରେ ମାଆଙ୍କ ପାଖରେ ବହୁତ ଧୁମଧାମରେ ଯଜ୍ଞ ଉତ୍ସବ ପାଳନ କରାଯାଏ। ମାଆଙ୍କର ଏଇଟା ହେଉଛି ବେଢ଼ା, ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି। ଏଇଟା ହେଉଛି ଗେଟ୍। ତ ଏଇ ଗେଟ୍ ଭିତରେ ମାଆଙ୍କ ପାଖକୁ ଯାଇକି ଦର୍ଶନ କରିବାକୁ ପଡ଼ିବ। ମଙ୍ଗଳବାର ଦିନ ଭକ୍ତଙ୍କ ଗହଳି, ଭକ୍ତମାନେ ନିଜ ନିଜ ମାନସିକ ରଖି ଏଠାରେ ମାଆଙ୍କ ପାଖକୁ ଆସିଥାନ୍ତି। ଏଇଠି ଯେମିତି ଆପଣମାନେ ଦେଖିପାରୁଛନ୍ତି, ଗଛରେ ସବୁ ବନ୍ଧା ହେଇଛି। ମାନସିକ କରି ଲୋକମାନେ ଏଠାରେ ବାନ୍ଧିଥାନ୍ତି। ତାପରେ ମାନସିକ ପୂରଣ ହେଲା ପରେ ଲୋକମାନେ ପୁଣି ମାନସିକ ସେ ଯେଉଁ ଗଣ୍ଠିଟାକୁ ଖୋଲି ଦେଇଥାନ୍ତି। ମାଆଙ୍କ ମନ୍ଦିର ବେଢ଼ାଟି ବହୁତ ସୁନ୍ଦର ଆଉ ବହୁତ ଶାନ୍ତ ପରିବେଶ ମଧ୍ୟ। ଏଠାରେ ଗଛ, ବହୁତ ବଡ଼ ଗଛଟି ଅଛି। ଗଛ ଛାଇ ତଳେ ମା ବସିଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛି। ଘଣ୍ଟି ଆଉ ହୁଳହୁଳି, ମାଆଙ୍କ ପାଖରେ ଦୀପ ଜଳା ହେଉଛି। ତ ବହୁତ ସୁନ୍ଦର ପରିବେଶ ଏଇଟା। ପାଖରେ ଆସି କିଛି ସମୟ ବସିଗଲେ ମନଟା ଶାନ୍ତି ଲାଗେ, ବହୁତ ଖୁସି ଲାଗେ। ଆଉ ପ୍ରଥମ ଥର ପାଇଁ ମୁଁ ଆସିଛି ଏ ଜାଗାକୁ। ଆଗରୁ ମୁଁ ବହୁତ ଥର ଆସିଛି, କିନ୍ତୁ ମନ୍ଦିର ଭିତରକୁ ଆସିନି। ପ୍ରଥମ ଥର ପାଇଁ ମନ୍ଦିର ଭିତରକୁ ଆସିଛି। ମୋ ସହିତ ଆଉ ଜଣେ ବି ଅଛି। ମାଆଙ୍କ ବାର ହେଉଛି ମଙ୍ଗଳବାର। ତ ମଙ୍ଗଳବାରରେ ଅଧିକ ଲୋକ ଭିଡ଼ ହେଇଥାନ୍ତି। ଏମିତି ତ ସବୁଦିନ ଲୋକମାନେ ଆସିଥାନ୍ତି, କିନ୍ତୁ ମଙ୍ଗଳବାର ଦିନ ଟିକେ ଅଧିକ ଭିଡ଼ ହେଇଥାନ୍ତି। ପାଖ ଆଖରେ ଯେଉଁ ସବୁ ମାନେ ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ସେପଟରେ ଗଛ ମଧ୍ୟ ଅଛି, ବେଢ଼ା ବାହାରେ ଗଛ ଅଛି। ତାପରେ ସେପଟରେ ବଣ ଜଙ୍ଗଲ ସବୁ ଭଳି ଲାଗୁଛି। ତ ବହୁତ ସୁନ୍ଦର ପରିବେଶରେ ଏ ମନ୍ଦିରଟି ଏଠାରେ ଅଛି। ମା ବସିଛନ୍ତି, ମା ବିରାଜମାନ ହେଇଛନ୍ତି। କେତେ ଦୂରରୁ ଭକ୍ତମାନେ ଏଠାକୁ ଆସିଥାନ୍ତି। ବହୁତ ଦୂରରୁ ଭକ୍ତମାନେ ଏଠାକୁ ଆସିଥାନ୍ତି। ମାଆଙ୍କ ଉପରେ ଭରସା ରଖି, ମାଆଙ୍କ ଉପରେ ବିଶ୍ୱାସ ରଖି ଆସିଥାନ୍ତି, ନିଜର ମନସ୍କାମନା ପୂରଣ ହେବ ବୋଲି। ଆଉ ମା ମଧ୍ୟ ସେମାନଙ୍କୁ ନିରାଶ କରିନଥାନ୍ତି। ତ ପାଖାପାଖି 15-20 ମିନିଟ୍ ରହିଲା ପରେ, ମାଆଙ୍କ ଦର୍ଶନ କଲା ପରେ, ତ ଏବେ ଆମେ ଯାଉଛୁ ଘରକୁ। ତ ଏଇ ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଜଲ୍ଦି ଆପଣମାନଙ୍କ ସହିତ ଦେଖା ହେବି ନେକ୍ସଟ ଭିଡ଼ିଓରେ। ଜୟ ମା ଖରାଖାଇ।